ଭଲ ପାଇବାର ମାନେ ଦେଇଛ ବୁଝି, ଯାହା ମୁଁ ଅବୁଝା ଥିଲି। ମଣିଷ ଭିତରେ ଲୁଚି ରହିଥିବା ଦେବତାଟେ ପାଇଗଲି। ନିଜଠୁ ନିଜର ଏତେ କେମିତି ହେଲା, ନ ମାଗି ବି ଢାଳି ଦେଲ ଅମାପ ଖୁସି। କିଛି ବି ଚାହିଁନି, ତୁମକୁ ଚାହୁଁଛି ବୋଲି।
ମ୍ୟାଡ଼ାମ୍, ଆପଣ ଅନେକ ଭଜନ ବି ଆପଣ କରିଛନ୍ତି। ଫାର୍ଷ୍ଟ ଯେତେବେଳେ ଗୀତ ବୋଲିଲେ, କେମିତି ଏକ୍ସପିରିଏନ୍ସ ରହିଲା ଆପଣଙ୍କର?
ବହୁତ ଭଲ ଏକ୍ସପିରିଏନ୍ସ ଥିଲା। ହରିହର ଭାଇନା ବହୁତ ଆନ୍ତରିକତାର ସହିତ ମୋତେ କହିଥିଲେ କି ଗୀତଟି ଗାଇବା ପାଇଁ ଏବଂ ବୈଦ୍ୟ ଭାଇ ମୋତେ ଡାକି କହିଲେ କି ସୋଲୋ ଗୀତଟି ଅଛି, ସୋଲୋ ସଙ୍ଗ, ସୋଲୋ ଟ୍ରାକ୍। ତ ଏତେ ସୁନ୍ଦର ଦାୟିତ୍ୱ, ଏତେ ସୁନ୍ଦର ବିଶ୍ୱାସ ପାଇଁ ପ୍ରଥମେ ତ ବୈଦ୍ୟ ଭାଇଙ୍କ ପାଖରେ ମୁଁ ଅଶେଷ ଅଶେଷ କୃତଜ୍ଞତା ଜଣାଉଛି ଏବଂ ଏଣ୍ଟାୟାର ଟିମ୍ ଯେଉଁ ବିଶ୍ୱାସ ଭରସାର ସହିତ ଏ ପ୍ରୋଜେକ୍ଟକୁ ନେଇକି ଆସିଛନ୍ତି ଏବଂ ଏ ସୋଲୋ ଟ୍ରାକ୍ର ଭାର ମୋ କାନ୍ଧ ଉପରେ ପକାଇଛନ୍ତି, ତା ପାଇଁ ମୁଁ ତାଙ୍କ ପାଖରେ ଋଣୀ।
ମ୍ୟାଡ଼ାମ୍, ହରି ଭାଇ ଆପଣ ଜାଣିଥିବେ ସିନେମାରେ କରୁଛନ୍ତି।
ଆଜ୍ଞା।
ଆଖି ଆଗରେ ରଖିକିନା ଗୀତ ତିଆରି ହେଇଥିଲା। ଆପଣ କେମିତି ଭାବୁଥିଲେ, ଜଣେ କମେଡ଼ିଆନଙ୍କର ସିନେମା କରୁଛନ୍ତି, ପୁଣି ଲିଡ୍ ରୋଲ୍ରେ ଆସୁଛନ୍ତି, ତାଙ୍କ ପାଇଁ ଗୀତ ପରଫର୍ମାନ୍ସ କରିବା କେତେ କଷ୍ଟ?
ଜଣେ କଳାକାର ପାଇଁ କିଛି ରେଷ୍ଟ୍ରିକ୍ସନ୍ ନଥାଏ। ସେ କୌଣସି ବି ଚରିତ୍ର ହେଉ, ସେ ବହୁତ ଭଲ ଭାବରେ ନିଭେଇ ପାରନ୍ତି। ହରି ଭାଇନାଙ୍କ କାମ ଆମେ ବହୁତ ଚଳଚ୍ଚିତ୍ରରେ ଦେଖିଛେ। ସେ ଜଣେ ଭର୍ସେଟାଇଲ୍ କଳାକାର ବୋଲି ବାରମ୍ବାର ନିଜକୁ ପ୍ରୁଭ୍ କରିଛନ୍ତି ଏବଂ ଏତେ ସୁନ୍ଦର ସିନେମା ଆମେ ତାଙ୍କ ପାଖରୁ ଦେଖିଛେ। ଆଉ ସେ ବହୁତ ଜାଗାରେ କୁହନ୍ତି କି ଅଭିନୟ କରିବା ପାଇଁ ତାଙ୍କୁ କୌଣସି ମାନେ ଗ୍ଲିସରିନ୍ ବା କୌଣସି ଏକ୍ସଟର୍ନାଲ୍ ଜିନିଷର ଆବଶ୍ୟକତା ନଥାଏ। ତାଙ୍କ କଳା ଓଡ଼ିଶା ସାରା ଲୋକ ଆପଣେଇ ନେଇଛନ୍ତି। ତେଣୁ ଏଇ ଚଳଚ୍ଚିତ୍ର ବି I am Kalia ଲୋକମାନେ ଗ୍ରହଣ କରିବେ ବୋଲି ଆମ ସମସ୍ତଙ୍କର ବିଶ୍ୱାସ।
Thank you.
ବହୁତ ବହୁତ ଧନ୍ୟବାଦ।